ଶିଳ୍ପ ବିହୀନ ନବରଙ୍ଗପୁର ଜିଲ୍ଲାରେ ଜୀବନରେଖା ଥିଲା ଇନ୍ଦ୍ରାବତୀ। କିନ୍ତୁ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଏହି ନଦୀର ଉପରମୁଣ୍ଡ କଳାହାଣ୍ଡି ଜିଲ୍ଲାରେ ନିର୍ମାଣ ଚାଲିଛି, ଯାହାଫଳରେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛି ନବରଙ୍ଗପୁର ଜିଲ୍ଲା। ଏପରିକି ଚିରସ୍ରୋତା ଇନ୍ଦ୍ରାବତୀ ତଳମୁଣ୍ଡ ନବରଙ୍ଗପୁର ଜିଲ୍ଲାରେ ଶୁଖା ପଡ଼ିଲାଣି। ସ୍ଥିତି ଏମିତି ହେଲାଣି ଯେ ତଳମୁଣ୍ଡରେ ଶେଷ ପର୍ଯ୍ୟନ୍ତ ବି ପାଣି ପହଞ୍ଚି ପାରୁନାହିଁ। ନିର୍ବାଚନ ପ୍ରସଙ୍ଗ ପଲଟୁଥିବା ଇନ୍ଦ୍ରାବତୀ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ନବରଙ୍ଗପୁର ଜିଲ୍ଲା ପାଇଁ ଦୁଃଖର କାରଣ ପାଲଟିବ ଜିଲ୍ଲାରେ ଚର୍ଚ୍ଚା ଚାଲିଛି। 2021 ଜାନୁଆରୀ 14 ତାରିଖରେ କଳାହାଣ୍ଡି ଜିଲ୍ଲାରେ 986 କୋଟି 71 ଲକ୍ଷ ଟଙ୍କାର ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅଧିକ ବ୍ୟଥିତ କରିଛି। ଗତ କିଛି ବର୍ଷ ମଧ୍ୟରେ କଳାହାଣ୍ଡି ଜିଲ୍ଲାକୁ ଅଗ୍ରାଧିକାର ଦେଇ ରାଜ୍ୟ ସରକାର 2084 କୋଟି ଟଙ୍କାର ଅନୁଦାନ ଢାଳି ଦେଇ ନବରଙ୍ଗପୁର ଜିଲ୍ଲାକୁ ହତାଦର କରିଚାଲିଥିବା ଅଭିଯୋଗ ହୋଇଛି। 1978 ମସିହାରେ କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ନିକଟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ, ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ସେତେବେଳର କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବିଜୁ ପଟ୍ଟନାୟକ ଆସି ଏହାର ଉଦ୍ଘାଟନ କରିଥିଲେ। ଇନ୍ଦ୍ରାବତୀ ବହୁମୁଖୀ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଇନ୍ଦ୍ରାବତୀ ବହୁମୁଖୀ କାର୍ଯ୍ୟ 1978ରେ ଆରମ୍ଭ ହୋଇଥିଲା। 1999 ମସିହା ବେଳକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ଏହି ପ୍ରକଳ୍ପର ବ୍ୟତିକ୍ରମ ହେଲା ସାରା ଦେଶରେ ଏକମାତ୍ର ପ୍ରକଳ୍ପ ଯେଉଁଥିରେ ପ୍ରକଳ୍ପ ପାଣି ତଳ ମୁଣ୍ଡ ଆସୁନାହିଁ। ଅନ୍ୟପଟେ ଜଳଭଣ୍ଡାର ପାଣିକୁ ବିନିଯୋଗ କରି ମୁଖିଗୁଡ଼ାସ୍ଥିତ ପାୱାର ହାଉସ୍କୁ ମାସିକ 100 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ଆଦାୟ ହେଉଛି। ରାଜସ୍ୱର 5% ପାରିପାର୍ଶ୍ୱିକ ବିକାଶ କ୍ଷେତ୍ରରେ ବିନିଯୋଗ କରିବା ପାଇଁ ନିୟମ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାକୁ ଏହି ଅନୁଦାନର ବିଶେଷ ସୁଫଳ ମିଳିନାହିଁ। 2014 ବିଧାନସଭା ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଆସି ଟନେଲ ମାଧ୍ୟମରେ ତଳମୁଣ୍ଡକୁ ଜଳ ପହଞ୍ଚାଇବାକୁ ଘୋଷଣା କରିଥିଲେ। ତଳମୁଣ୍ଡ ଚାଷୀଙ୍କ ପାଇଁ 243 କୋଟି ଟଙ୍କାର ପ୍ରକଳ୍ପ ପାଇଁ ବି ପ୍ରସ୍ତାବ ରହିଥିଲା, କିନ୍ତୁ ଏହି ପ୍ରକଳ୍ପ ଫାଇନାଲ ଏବେ ସିଡବ୍ଲ୍ୟୁସି ନିକଟରେ ଧୂଳି ଚାଟୁଛି। ସରକାର ଏହାର ଶୀଘ୍ର ସମାଧାନ ନକଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌରୀ ଶଙ୍କର ମାଝୀ ଏବଂ ଚାଷୀ ନେତା ଶ୍ରୀ ହରେକୃଷ୍ଣ ମୁଦୁଲି କହିଛନ୍ତି। Bureau report, news Alfaaz.
ଇନ୍ଦ୍ରାବତୀ dam କାହାକୁ ଆଶୀର୍ବାଦ ହେଇଯାଇଛି କେଉଁ ଜିଲ୍ଲାକୁ, କିନ୍ତୁ ନବରଙ୍ଗପୁର ଜିଲ୍ଲା ପାଇଁ ଅଭିଶାପ ପାଲଟି ଯାଇଛି। ଯେଉଁ ଚାରିଟି ନଦୀ ଥିଲା ଇନ୍ଦ୍ରାବତୀର, ଇନ୍ଦ୍ରାବତୀ ଡ୍ୟାମ୍ରେ ଯେଉଁ ଚାରିଟି ନଦୀ ଆସୁଛି, ଆପଣ ମୁରାନ କୁହନ୍ତୁ, ପୋଡ଼ାଗଡ଼ କୁହନ୍ତୁ, କପୁର କୁହନ୍ତୁ ଏବଂ ଇନ୍ଦ୍ରାବତୀ, ସେଇ ନଦୀ ଅତୀତରେ ନବରଙ୍ଗପୁର ଜିଲ୍ଲା ପାଇଁ ଆଶୀର୍ବାଦ ସାଜି ନବରଙ୍ଗପୁର ଜିଲ୍ଲା ଯେଉଁ ତଳମୁଣ୍ଡରେ ଗୁଡ଼ାଏ ବ୍ଲକ୍ ଅଛି, ପାଖାପାଖି 70 ପଞ୍ଚାୟତ ଅଛି। 70 ପଞ୍ଚାୟତରେ କପା, ମକା, ଧାନ, ପନିପରିବା, ଦୁହାଁ ଚାଷ, ବିଭିନ୍ନ ପ୍ରକାର ଅର୍ଥକାରୀ ଚାଷ କରି ଚାଷୀ ଲାଭବାନ ହେଉଥିଲେ। କିନ୍ତୁ 78 ମସିହା ପରେ ଯେତେବେଳେ ଇନ୍ଦ୍ରାବତୀ ଡ୍ୟାମ୍ ଆରମ୍ଭ ହେଲା, ସେତେବେଳଠୁ ନବରଙ୍ଗପୁର ଜିଲ୍ଲା ପାଇଁ ଅଭିଶାପ ପାଲଟି ଯାଇଛି ଇନ୍ଦ୍ରାବତୀ ଡ୍ୟାମ୍।
ଆଜିକି 7 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଇନ୍ଦ୍ରାବତୀ ହାଇସ୍କୁଲ ପଡ଼ିଆଠାରେ ଶିଳାନ୍ୟାସ କରିଥିଲେ ଏବଂ ନଡ଼ିଆ ଭାଙ୍ଗିଥିଲେ। ତାଙ୍କୁ କହିଥିଲେ ଏଇଠି ଏ ନବରଙ୍ଗପୁର ଜିଲ୍ଲାକୁ କେନାଲର ସୁବିଧା ହେବ, ଚାଷୀ ଚାଷ କରିବେ। ବହୁତ ଦୁଃଖର କଥା, ସେଇ କେନାଲକୁ ନେଇକରି କଳାହାଣ୍ଡି ପାଣିର ସୁବିଧା କଲେ, କେନାଲର ସୁବିଧା କଲେ, କିନ୍ତୁ ଏଠି ଚାଷୀ ଶୁଖି ପଡ଼ି ମରିଛି। ଆମେ ଇନ୍ଦ୍ରାବତୀର ପାଣିରେ ଧୂଆଁ ଚାଷ କରୁଥିଲୁ, ଆଖୁ ଚାଷ କରୁଥିଲୁ, ବାଇଗଣ ଚାଷ କରୁଥିଲୁ, ପନିପରିବା, ଟମାଟୋ, ମରିଚ ଇତ୍ୟାଦି ଚାଷ କରି ଆମର ପରିବା ପ୍ରତିପୋଷଣ କରୁଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କେନାଲର ସୁବିଧା ନାହିଁ କି ପାଣିର ସୁବିଧା ନାହିଁ। ଯଦି ସରକାର ଆମର ପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଗ୍ରହଣ କରିବେ।